ଭଲରେ ଥିବେ ସମସ୍ତେ। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ଓଡ଼ିଆ ବ୍ଲଗକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ବହୁତ ଫ୍ରେଣ୍ଡସ୍ ମାନେ କମେଣ୍ଟ କରୁଛନ୍ତି କି ଭାଇ, ଆମର ଭ୍ୟୁଜ୍ କ'ଣ ପାଇଁ ବଢ଼ୁନାହିଁ? ଆପଣମାନଙ୍କୁ ଆଜି ସେଇ ଭ୍ୟୁଜ୍ କ'ଣ ପାଇଁ ବଢ଼ୁନାହିଁ, ସେଇ ପାଇଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି। ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ କ'ଣ ପାଇଁ ଭ୍ୟୁଜ୍ ଆପଣଙ୍କର ବଢ଼ୁନାହିଁ ଆଉ କ'ଣ ପାଇଁ ବଢ଼ୁନାହିଁ, 500 ସବସ୍କ୍ରାଇବର କ'ଣ ପାଇଁ 100 ଭ୍ୟୁ ବି ମଧ୍ୟ ଆସୁନାହିଁ ଆପଣଙ୍କର। ଆପଣଙ୍କୁ ସେଇ ଭିଡ଼ିଓ ନେଇଯାଉଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲିକ୍ ଜମା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ପାଇଁ ରେଡ଼ି ହେଇଯାଆନ୍ତୁ। ସବୁଠୁ ପ୍ରଥମେ ଜାଣିବା, ଆପଣଙ୍କ ଚ୍ୟାନେଲରେ 500-600 ସବସ୍କ୍ରାଇବର ରହିକି ମଧ୍ୟ ଆପଣଙ୍କର କ'ଣ ପାଇଁ ଭିଡ଼ିଓ ଲୋକ ଦେଖୁନାହାନ୍ତି ଆଉ କ'ଣ ପାଇଁ କ୍ଲିକ୍ କରୁନାହାନ୍ତି, ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ଆସୁନାହିଁ କ'ଣ ପାଇଁ? ସର୍ବପ୍ରଥମେ ଆମେ ଏଇଟାକୁ ଆଗେ ବ୍ରେକ୍ ନେଇଯିବା। ତାପରେ ଜାଣିବା ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ ପାଇଁ ରେକମେଣ୍ଡ କରୁନାହିଁ, କ'ଣ କଲେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରିବ, ସେଟା ପଛରେ ଜାଣିବା। ଆପଣ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଚାରିଟା ପାଞ୍ଚଟା ଯେତେବେଳେ ଯେତେଟା ବି ଭିଡ଼ିଓ ପାଉଛନ୍ତି, ଆପଣ ଛାଡ଼ୁଛନ୍ତି, ଆପଣ ଲିଙ୍କ୍ ଫିଙ୍କ ସେୟାର କରିକି ସବସ୍କ୍ରାଇବର ମଧ୍ୟ ବଢ଼େଇ ଦେଉଛନ୍ତି। ଲିଙ୍କ୍ କଥା ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମେନ୍ ଟପିକ୍ କଥା ଏବେ କହିବି। ଫାଷ୍ଟ ଆପଣଙ୍କର ଆସୁଥିବ 100, 200, 500 ଭିଡ଼ିଓର ଭ୍ୟୁ ଆସୁଥିବ। ଆପଣଙ୍କର ଯେତେବେଳେ ଲଙ୍ଗ ଟାଇମ୍ ହେଇଯିବ, 20 ଦିନ କି 15 ଦିନ ପରେ ଆପଣଙ୍କ ଭିଡ଼ିଓରେ କ'ଣ ପାଇଁ 50ଟା 40ଟା ଭ୍ୟୁ ଆସୁଛି? ଆପଣଙ୍କ ମୁଣ୍ଡକୁ ସେତେବେଳେ କ'ଣ ଆସିବ ନା, ଆମ ଭିଡ଼ିଓରେ ସବସ୍କ୍ରାଇବର କମ୍ ଅଛନ୍ତି ଆମ ଚ୍ୟାନେଲରେ, ସେଇଥିପାଇଁ ଆମର ଭ୍ୟୁଜ୍ ବଢ଼ୁନାହିଁ। ଆପଣ ସେତେବେଳେ କ'ଣ କରିବେ ନା, ଗୋଟେ ଛୋଟିଆ କମ୍ପ୍ରମାଇଜ୍ ଆପଣ ନେଇଯିବେ କି ଲାଇଭ୍ରେ ଯାଉଛନ୍ତି, ଆପଣମାନେ ମାଗୁଛନ୍ତି, ଆମକୁ ସପୋର୍ଟ କର, ଆମେ ତୁମକୁ ସପୋର୍ଟ କରିବୁ। ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଦ୍ୱାରା ଲାଇଭ୍ରେ ପଳେଇ ଆସୁଛନ୍ତି। ଆପଣମାନେ କହୁଛନ୍ତି କି ମୋତେ ଦୁଇଟା ସପୋର୍ଟ କରନ୍ତୁ, ମୁଁ ଚାରିଟା ସପୋର୍ଟ କରିବି, ମୁଁ ଚାରିଟା ସପୋର୍ଟ କରୁଛି, ଆପଣ ଛଅଟା କରନ୍ତୁ। ଏମିତି ହିଁ ମାଗି ମାଗିକି ଆପଣ ହିଁ ସବସ୍କ୍ରାଇବ୍ ବଢ଼ୁଛନ୍ତି। ଆରେ, ସବସ୍କ୍ରାଇବ୍ ବଢ଼ିଲେ ଭ୍ୟୁ ବଢ଼େନି। ତାପରେ ବି ଗୋଟେ ସଲ୍ୟୁସନ୍ କ'ଣ? ଆପଣ ବି ଯଦି ସେଥିରେ ଲାଇଭ୍ରେ ବି ମଧ୍ୟ ହେଉନାହିଁ, ତାହେଲେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ କମେଣ୍ଟକୁ ମଧ୍ୟ ଯାଇକି କମେଣ୍ଟ ସେକ୍ସନରେ ବି ଯେଉଁମାନଙ୍କୁ କହୁଛନ୍ତି, ଭାଇ, ଆମକୁ ସପୋର୍ଟ କର, ଆମେ ତୁମକୁ ସପୋର୍ଟ କରିବୁ। ମୁଁ ଯାହା କହୁଛି ରିଏଲ୍ କଥା, ଆପଣ କିନ୍ତୁ ଖରାପ ଭାବିବେନି ଭିଡ଼ିଓଟିକୁ। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେବି, ଏଇଟା ପ୍ରାୟତଃ 90% ଲୋକ କୁହନ୍ତି। ଆପଣ ବି ଦେଖୁଛନ୍ତି ଭିଡ଼ିଓ, ଆପଣ ବି କରୁଛନ୍ତି କି ନାହିଁ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ଏମିତି ବି ଫୋନ୍ କଲ୍ରେ ବି କହୁଥିବେ, ମୋତେ ତୁ ସପୋର୍ଟ କର, ମୁଁ ତୁମକୁ କରିବି ସପୋର୍ଟ, କି ତୁମେ ମୋତେ ସପୋର୍ଟ କର, ମୁଁ ତୁମକୁ ସପୋର୍ଟ କରିବି। ଆପଣ ଏମିତି ମଧ୍ୟ କହୁଥିବେ ଫୋନ୍ରେ। ଏମିତି ନା ମାଗି ମାଗି ଆପଣ କିଛି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତି। ଆପଣଙ୍କର କିନ୍ତୁ ସେଇ ନଲେଜ ହିଁ ଅଛି। ଆପଣ ମାଗି ମୁଗାକି ଲିଙ୍କ ଫିଙ୍କ ପଠେଇ ପଠାଇକି ଆପଣଙ୍କ ଭିଡ଼ିଓରେ 500 800 ସବସ୍କ୍ରାଇବ୍ ମାଗି ଯାଉଛନ୍ତି। ତାପରେ ବି ଆପଣ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କ ଭିଡ଼ିଓ 40 30 ଭ୍ୟୁଜ୍ ଆସୁଛି। କାହିଁକି ଆସୁଛି କହୁନାହାନ୍ତି? ଆପଣ ଯେତେବେଳେ ସବସ୍କ୍ରାଇବ୍ ଆଣିଛନ୍ତି, ଲୋକକୁ କହିକି ଲାଇଭ୍ରୁ ଆଣିଛନ୍ତି କି କଲ୍ରୁ ଆଣିଛନ୍ତି କି ହ୍ୱାଟ୍ସଅପ୍ ଲିଙ୍କରେ ପଠେଇକି ମଧ୍ୟ ଆଣିଛନ୍ତି, ନଚେତ ଆପଣ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି କି ଆପଣଙ୍କର ଗୋଟେ ଚ୍ୟାନେଲ୍ ଅଛି, ଆପଣଙ୍କ ଚ୍ୟାନେଲ୍କୁ ତୁମେ ସବସ୍କ୍ରାଇବ୍ କରୁଛ, ତା ଚ୍ୟାନେଲ୍କୁ ବି ସିଏ ସବସ୍କ୍ରାଇବ୍ କରିନେଲା। ଆପଣ ତୁମେ ମୋତେ କହିକି ସବସ୍କ୍ରାଇବ୍ କରିନେଲ, ମୁଁ ଆପଣଙ୍କୁ କହି ସବସ୍କ୍ରାଇବ୍ କରିନେଲି। ଏଇଥିରୁ କିଛି ଲାଭ ଅଛି କି? କିଛି ଲାଭ ନାହିଁ। ଆପଣ କେବେ ମୋ ଭିଡ଼ିଓ ଦେଖିବେ କି? ମୋ ଭିଡ଼ିଓ ଦେଖିବେନି। ଆପଣ କେବଳ ମୋର ଗୋଟେ ସବସ୍କ୍ରାଇବ୍ କରିଛନ୍ତି ବୋଲି ମୁଁ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ କରିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାନ୍ତା, ତାହେଲେ ଆପଣ ଯଦି ସବସ୍କ୍ରାଇବ୍ ନିଜ ସ୍ୱ ମନରୁ କରିଥାନ୍ତେ, ତାହେଲେ ଆପଣ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିଥାନ୍ତେ। ତାହେଲେ ଆପଣ ଲଙ୍ଗ ଟାଇମ୍ ମୋ ଭିଡ଼ିଓକୁ ଦେଖିଥାନ୍ତେ। ଆଉ ମଧ୍ୟ ଯେ ଆଜି ଯଦି 500 ସବସ୍କ୍ରାଇବରରେ ଯଦି 500 ଭ୍ୟୁ ଆସିଥିଲା, ଆଗକୁ ମଧ୍ୟ 500 ସବସ୍କ୍ରାଇବରେ 800 ଭ୍ୟୁ ମଧ୍ୟ ଆସିପାରିଥାନ୍ତା। ଯେଉଁମାନେ ୟୁଟ୍ୟୁବରୁ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତି, ସେଇମାନଙ୍କର ହିଁ ଠିକ୍ ସବସ୍କ୍ରାଇବ୍ ଆଉ ଠିକ୍ ଠିକ୍ ୱାଚ୍ ମଧ୍ୟ ହୁଏ। ଆପଣ ଯଦି କହି କୁହାକି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ସେଇଥିରେ ଆପଣଙ୍କ ଭିଡ଼ିଓର ଭ୍ୟୁ ଆସିବନି, ସେଥିରେ ଖାଲି ଆପଣଙ୍କର ଇମ୍ପ୍ରେସ୍ ଖରାପ ହେବ। ସତରେ ଆପଣ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଲେ, ଆପଣ ସେ ଭିଡ଼ିଓଟିକୁ 20 ଜଣଙ୍କୁ ସେୟାର କରିବେ। ସବସ୍କ୍ରାଇବର 2 ନମ୍ବର ସବସ୍କ୍ରାଇବର ଥିବେ, ସେମାନେ ସବୁ କହି କୁହାକି ହିଁ କରିଥିବେ। ୟୁଟ୍ୟୁବ୍ କ'ଣ ଦେଖିଲା ସେଇଥିରୁ? ୟୁଟ୍ୟୁବ୍ ଦେଖିଲା ଯେ ଏଇ ଭିଡ଼ିଓର ବେଶୀ ଭ୍ୟୁଜ୍ ଆସୁନାହିଁ, ଏଇ ଭିଡ଼ିଓ କେହି କ୍ଲିକ୍ କରୁନାହାନ୍ତି। ୟୁଟ୍ୟୁବ୍ ଭାବୁଛି କ'ଣ, ସେ ଭିଡ଼ିଓରେ କିଛି ନାହିଁ, ସେଇଥିପାଇଁ ମାନେ ଏଥିରେ ଭ୍ୟୁଜ୍ ବଢ଼ୁନାହିଁ କି ଲୋକ ଦେଖୁନାହାନ୍ତି କି କେହି କ୍ଲିକ୍ କରୁନାହାନ୍ତି। ସେଇଠି ଆପଣଙ୍କର ଭିଡ଼ିଓ ହିଁ ବସିଯାଏ। ସେଇଠି ଆପଣଙ୍କ ଭିଡ଼ିଓରେ କେହି ସେମିତି ମାନେ ଦେଖନ୍ତିନି, ସେଇଠି ଆପଣଙ୍କ ଭିଡ଼ିଓ ଡାଉନ୍ ହେଇଯାଏ। ଆପଣ ଏଥିରେ ବୁଝିସାରିଥିବେ, ଆପଣଙ୍କ ଭିଡ଼ିଓର ସବସ୍କ୍ରାଇବର ରହିକି ମଧ୍ୟ ଆପଣଙ୍କ କ'ଣ ପାଇଁ ଭ୍ୟୁଜ୍ ଆସୁନାହିଁ। ବୁଝିପାରୁଛନ୍ତି ତ ଆପଣମାନେ? ସେଇଥିପାଇଁ ଆପଣଙ୍କର ୟୁଟ୍ୟୁବ୍ ରିକମେଣ୍ଡ କରୁନାହିଁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଲାଇକ୍ କରୁନାହାନ୍ତି କ'ଣ ପାଇଁ? ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଯେ ଲୋକମାନେ କି ଆପଣଙ୍କର ସର୍ଟ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିଛନ୍ତି, ସେମାନେ କ'ଣ ଆପଣଙ୍କ ଲଙ୍ଗ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିବେ? ସେମାନେ କେବେ ସବସ୍କ୍ରାଇବ୍ କରିବେନି। ଆପଣଙ୍କ ସବସ୍କ୍ରାଇବ୍ ଯଦି ଲଙ୍ଗ ଭିଡ଼ିଓ କରିଥାନ୍ତେ ସିନା ଆପଣଙ୍କର ଭ୍ୟୁ ବଢ଼ିଥାନ୍ତା। ଆପଣ ଲଙ୍ଗ ସର୍ଟ ମିଶିକି ହିଁ ଛାଡ଼ୁଛନ୍ତି। 100% ଆପଣଙ୍କ 10% ଲୋକ ଦେଖୁଛନ୍ତି ତ 10 ଆମର 99%, 90% ଲୋକ ମଧ୍ୟ ଦେଖୁନାହାନ୍ତି। ଏମିତି ଯଦି ଆପଣଙ୍କ ଚ୍ୟାନେଲକୁ ମିକ୍ସିଂ ଭଳି କରୁଛନ୍ତି, ତାହେଲେ ଆପଣଙ୍କର ଭ୍ୟୁ ମଧ୍ୟ ଆସିବନି। ଏ ପ୍ରଶ୍ନଟି ଥିଲା ଆପଣଙ୍କର ସବସ୍କ୍ରାଇବର ଚ୍ୟାନେଲରେ ଥାଇକି ମଧ୍ୟ କ'ଣ ପାଇଁ ଭ୍ୟୁଜ୍ ଆସୁନଥିଲା। ଏବେ ମୁଁ କହିବି, ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବ୍ ରହିକି ମଧ୍ୟ କ'ଣ ପାଇଁ ଆପଣ ୟୁଟ୍ୟୁବରେ ୟୁଟ୍ୟୁବ୍ କମ୍ପ୍ରେସ୍ କରୁନାହିଁ, କ'ଣ ପାଇଁ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରୁନାହିଁ।
ଆମେ ଭିଡ଼ିଓରେ କ'ଣ କଲେ ଆମକୁ ୟୁଟ୍ୟୁବ ରେକମେଣ୍ଡ କରିବ, ସେଇ ବିଷୟରେ ଆମେ ଆଜି ଆଲୋଚନା ହେବା। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ଫାଷ୍ଟ ବୁଝିବା ପାଇଁ ପଡ଼ିବ ୟୁଟ୍ୟୁବ ଗୋଟେ କମ୍ପାନୀ, ସିଏ ବି ଏଇଥିରୁ ବିଜନେସ୍ ଇନକମ୍ କରୁଛି। ଆପଣଙ୍କୁ ବୁଝିବାକୁ ପଡ଼ିବ ଆପଣ ୟୁଟ୍ୟୁବରୁ ମାନେ ଇନକମ୍ କେଉଁଠୁ ଆସୁଛି।
ପରେ ଆପଣଙ୍କ
ଆପଣ ଯେତେବେଳେ ଗୋଟେ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କ ଭିଡ଼ିଓକୁ ମନିଟାଇଜ ହେଉଛି, ସେଥିରେ ଆପଣଙ୍କର ଏଡ୍ ଆସିଯାଉଛି। ସେଇ ଇନକମ୍ରୁ ୟୁଟ୍ୟୁବ 45% ନେଉଛି, ଆଉ ଅଧା ଯିଏ ଭିଡ଼ିଓ ବନଉଛି ତାକୁ ମଧ୍ୟ ଦେଉଛି। ୟୁଟ୍ୟୁବରେ ଇନକମ୍ ସେମିତି କରି ଆସୁଛି। ୟୁଟ୍ୟୁବ ଚାହୁଁଛି ଆପଣ ନୂଆ ନୂଆ ଅଡ଼ିଏନ୍ସ ଆସନ୍ତୁ, ଭିଡ଼ିଓ ବନାନ୍ତୁ, ଆମର ବି ଇନକମ୍ ହେବ, ତାଙ୍କର ବି ମଧ୍ୟ ଇନକମ୍। କିନ୍ତୁ ୟୁଟ୍ୟୁବ ଆପଣଙ୍କୁ ରେକମେଣ୍ଡ କାହିଁକି କରୁନାହିଁ? କାରଣ କ'ଣ? ୟୁଟ୍ୟୁବ ଚାହୁଁଛି କି ମାନେ ଯେଭଳି ଭାବରେ ଭଲ ବନାନ୍ତୁ, ଲୋକ 10 ଜଣ ଜାଗାରେ 50 ଜଣ ଲୋକ ଦେଖିବେ, ତାର ଯେଇଠି ଭଲ ପଇସା ଇନକମ୍ ହେବ ୟୁଟ୍ୟୁବର। ଯିଏ ବି ଆପଣଙ୍କ ଭିଡ଼ିଓ ଥରେ ଦେଖୁଥିବ, ସେ ଦ୍ୱିତୀୟ ଥର ଦେଖୁନଥିବ। ୟୁଟ୍ୟୁବ ଆପଣଙ୍କୁ ସର୍ଚ୍ଚ କରିନେଉଥିବ ଯେ ଏ ଭିଡ଼ିଓର ଭ୍ୟୁଜ୍ ବେଶୀ ଆସୁନାହିଁ କି ଏ ଭିଡ଼ିଓକୁ ଲୋକ ବେଶୀ ଦେଖୁନାହାନ୍ତି, ସେଇ ଭିଡ଼ିଓକୁ ୟୁଟ୍ୟୁବ ରେକମେଣ୍ଡ କରୁନାହିଁ। ଯଦି ଆପଣ ଗୋଟେ ଭିଡ଼ିଓ ବନାଉଛନ୍ତି, ଯଦି ଆପଣଙ୍କ ଭିଡ଼ିଓ ଅଡ଼ିଏନ୍ସ ମାନଙ୍କୁ ପସନ୍ଦ ହେଇଥିବ, ନିଶ୍ଚୟ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ ରେକମେଣ୍ଡ କରିବ। ଏଇ ଚ୍ୟାନେଲରେ ପ୍ରାୟତଃ ସବୁଦିନ ଭଲ ନା ଭଲ ଭିଡ଼ିଓ ଆସୁଛି। ଆପଣଙ୍କୁ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯଦି ନୂଆ ଆମ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ନିଶ୍ଚୟ ଯାଇ ପହଞ୍ଚିଯିବ। ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ମୁଁ ଏଇ ଛୋଟ ଭିଡ଼ିଓ ଏଇଠି ବ୍ରେକ୍ କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ମୁଁ ଆଜି ଏଇ ଭିଡ଼ିଓରେ ବିଦାୟ ନେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।